ପୁଣି ଖଟିଆରେ ବୁହା ହେଲେ ରୋଗୀ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଜଗତସିଂହପୁର ବାଲିକୁଦା ଓସକଣା ଅଞ୍ଚଳରୁ। କିଛିଦିନ ପୂର୍ବରୁ ଆମ୍ବୁଲାନ୍ସ ଲୋକଙ୍କ ନିକଟରେ ପହଞ୍ଚି ନ ପାରିବାରୁ ରାହାଣ ପଞ୍ଚାୟତର ପାଟପୁର ଗାଁର ଜଣେ ବୃଦ୍ଧାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ ଲୋକେ। ଆଜି ପୁଣି ଜଣେ ରୋଗୀଙ୍କୁ ଖଟିଆରେ ବୁହା ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଅଣେଙ୍ଗ ଗାଁକୁ ପକ୍କା ରାସ୍ତା ନଥିବା ବେଳେ ଅତ୍ୟଧିକ ବର୍ଷା ଯୋଗୁଁ ମାଟି ରାସ୍ତାଟି କାଦୁଅ ହୋଇଯାଇଛି। ଫଳରେ ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଅନ୍ୟପଟେ ଏହି ଗାଁ 2015-16 ଆର୍ଥିକ ବର୍ଷରେ ଆଦର୍ଶ ଗାଁର ମାନ୍ୟତା ପାଇଥିବା ବେଳେ ଆଜି କିନ୍ତୁ ଗାଁର ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି, ଯାହାର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ।
ଭାଇ, କ'ଣ ହେଇଛି? କ'ଣ ହେଇଛି ପେସେଣ୍ଟର?
ସହଯୋଗୀ ରମାକାନ୍ତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ରମାକାନ୍ତ, ଇଏ ଆଦର୍ଶ ଗ୍ରାମକୁ ରାସ୍ତା ନାହିଁ, କାଦୁଅ ପଚପଚ ରାସ୍ତାରେ ଯିବା ଆସିବା ପାଇଁ ହନ୍ତସନ୍ତ ଲୋକେ।
କୁଆଡ଼େ ନେଇଥିଲ?
କେମିତି ରୋଗୀଟିଏ ପାଖକୁ ଆମ୍ବୁଲାନ୍ସ ଯାଇପାରୁନାହିଁ ଆଉ ରୋଗୀଙ୍କୁ ଖଟିଆରେ ବୁହାବାକୁ ପଡୁଛି, ତାଠୁ ଦୟନୀୟ ଚିତ୍ର, ଦୟନୀୟ ଖବର ଆଉ କ'ଣ ହୋଇପାରେ? ପ୍ରଶାସନ ପାଖରେ ଏନେଇ ଖବର ଅଛି ତ? କାହିଁକି ରାସ୍ତାଟିଏ ନିର୍ମାଣ ହୋଇପାରିନି?
ହଁ, ଦେଖନ୍ତୁ ରଶ୍ମି, ଘଟଣା ହଉଛି ଯେ ବାଲିକୁଦା ବ୍ଲକର ଯୋଉ ଅଛି ଓସ୍କଣା ପଞ୍ଚାୟତର ଅଣେଙ୍ଗ ଗାଁ ରହିଛି, ସେଠି ପ୍ରମିଳା ମଲ୍ଲିକ ନାମକ ଜଣେ 65 ବର୍ଷିୟା ମହିଳାଙ୍କର ତାଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା ଏବଂ ଆମ୍ବୁଲାନ୍ସ ସେ ଗାଁ ଭିତରକୁ ଯାଇପାରିନଥିଲା। ଏହାର କାରଣ ହଉଛି ଯୋଉ ଅଣେଙ୍ଗ ଗାଁର ପାଖାପାଖି ଅଧ କିଲୋମିଟର ରାସ୍ତା ରହିଛି, ଯୋଉ ଗାଁକୁ ପକ୍କା ରାସ୍ତା ଖଣ୍ଡେ ନାହିଁ, ଯୋଉଟା କି ମାଟି ପଚ ପଚ ରାସ୍ତା ଭିତରେ, ଯେହେତୁ ବର୍ତ୍ତମାନ ବର୍ଷା ଲାଗି ରହିଛି, ତ ଏ ବର୍ଷା କାରଣରୁ ରାସ୍ତାଟି ପୁରା କାଦୁଅରେ ପରିପୂର୍ଣ୍ଣ ହୋଇଛି ଏବଂ ଯୋଉଥିପାଇଁ ଆମ୍ବୁଲାନ୍ସ ସେଠିକି ଯିବା ସମ୍ଭବ ହୋଇପାରିନଥିଲା, ଯାହା ଫଳରେ କି ସେଠିକାର ତାର ସମ୍ପର୍କୀୟ, ମହିଳାଙ୍କର ଯୋଉ ସମ୍ପର୍କୀୟ ଏବଂ ତାଙ୍କର ଗ୍ରାମବାସୀଙ୍କ ସହଯୋଗରେ ଯୋଉ ଷ୍ଟ୍ରେଚର ରହିଛି ଆମ୍ବୁଲାନ୍ସର ଷ୍ଟ୍ରେଚର ନେଇ ରୋଗୀଟିକୁ ବୋହି ବୋହିକି ଆଣିଥିଲେ ଏବଂ ବୋହିକି ଆଣିବା ପରେ ଆଣିକି ଆମ୍ବୁଲାନ୍ସ ପାଖରେ ପହଞ୍ଚେଇଥିଲେ, ଯାହା ଫଳରେ କି ରୋଗୀ ଜଣଙ୍କ ଡାକ୍ତରଖାନାକୁ ଯାଇପାରିଥିଲା।
ଭାଇ, କ'ଣ ହେଇଛି? କ'ଣ ହେଇଛି ପେସେଣ୍ଟର?
ଏଠି ପ୍ରଶ୍ନ ଉଠୁଛି, 2015-16 ଆର୍ଥିକ ବର୍ଷରେ ଏଇ ଗାଁକୁ ଆଦର୍ଶ ଗ୍ରାମର ମାନ୍ୟତା ଦିଆଯାଇଥିଲା, କିନ୍ତୁ ଆଦର୍ଶ ଗ୍ରାମର ଯଦି ବାସ୍ତବ ଚିତ୍ରକୁ ଦେଖିବା ତାହେଲେ ଏଠି ଗୋଟେ ଘଟଣା ଦେଖିବାକୁ ମିଳୁଛି, ଯୋଉ କାଦୁଅ ପଚ ପଚ ରାସ୍ତା, ଏଠି ଆଦର୍ଶ ଗ୍ରାମର ଯୋଉ ବାସ୍ତବ ଚିତ୍ର ବୟାନ କରୁଛି, ଏକୁ ଆଦର୍ଶ ଗ୍ରାମ ଘୋଷଣା କରାଯାଇଥିଲା କିପରି?
ଆଦର୍ଶ ଗ୍ରାମକୁ ରାସ୍ତା ନଥିବା ଆଉ କାଦୁଅ ପଚପଚ ରାସ୍ତାରେ ଖଟିଆରେ ରୋଗୀ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସିବା ନିଶ୍ଚିନ୍ତ ପରିତାପର ବିଷୟ। ବ୍ଲକ ପ୍ରଶାସନ କିଭଳି ଭାବରେ ଏ ଘଟଣାକୁ ଦୃଷ୍ଟି ଦେଇ କେତେ ସମୟ ଭିତରେ ରାସ୍ତାଟିଏ ନିର୍ମାଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ରମାକାନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।